କିଏ ଡାକ୍ତର, କିଏ ଇଞ୍ଜିନିୟର ତ କିଏ ଅଭିନେତା ତ ଆଉ କିଏ କ୍ରିକେଟର ହେବାକୁ ଚାହିଁଥାଏ। ହେଲେ ପରେ ପରିସ୍ଥିତି କିମ୍ବା ବଞ୍ଚିବା ପାଇଁ ଅନ୍ୟ କିଛି କ୍ୟାରିୟର ଚୟନ କରିବାକୁ ପଡ଼ିଥାଏ। ହେଲେ ଆପଣ ଜାଣନ୍ତି କି ଓଲିଉଡର ଏପରି ଜଣେ ଅଭିନେତା ଅଛନ୍ତି ଯିଏ ଜଣେ କ୍ରିକେଟର ଥିଲେ ଏବଂ ଏହାକୁ ସେ ନିଜ କ୍ୟାରିୟର ବୋଲି ବାଛି ବି ନେଇଥିଲେ। ହେଲେ ତାଙ୍କ ଏହି ସ୍ୱପ୍ନ ଅଧାରେ ହିଁ ରହିଯାଇଥିଲା ଆଉ ତାଙ୍କୁ କ୍ରିକେଟ ଛାଡ଼ିବାକୁ ପଡ଼ିଥିଲା। ତେବେ ସେ କିଏ ଓ କାହିଁକି କ୍ରିକେଟ ଛାଡ଼ି ଅଭିନୟକୁ ବାଛିଥିଲେ, ଆସନ୍ତୁ ଜାଣିବା। ଓଡ଼ିଆ ଅଭିନେତା ପ୍ରସନ୍ନଜିତ, ଯିଏ କେବଳ ଓଲିଉଡରେ ନୁହଁ ବଲିଉଡରେ ବି ନିଜର ଜଲବା ଦେଖାଇ ଲୋକଙ୍କ ମନ ଜିତିଛନ୍ତି। ହେଲେ ଅଭିନେତା ନୁହଁ, ସେ କ୍ରିକେଟର ହେବାକୁ ଚାହୁଁଥିଲେ। ସେ ଜଣେ ଭଲ କ୍ରିକେଟର ମଧ୍ୟ ରହିସାରିଛନ୍ତି। ସେ ଅଣ୍ଡର 19ରେ ଖେଳିଥିଲେ। ପରେ ଏକ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଯାହା ପରେ ଏହି କ୍ୟାରିୟରକୁ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ପରେ ସେ ଅଭିନୟକୁ ବୃତ୍ତି ଭାବେ ଚୟନ କରିଥିଲେ। ନିଜ କ୍ରିକେଟ କ୍ୟାରିୟରକୁ ଛାଡ଼ିବା ନେଇ ଇଟିଭି ଭାରତକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ, କୁହନ୍ତି ନା, ପ୍ରଥମ ଭଲ ପାଇବା ସବୁବେଳେ ଅଧୁରା ରୁହେ। ମୋର ବି ପ୍ରଥମ ଭଲ ପାଇବା ଅଧୁରା ରହିଗଲା। ହେଲେ ବଞ୍ଚିବା ପାଇଁ ତ କିଛି କରିବାକୁ ପଡ଼ିବ। ଏଣୁ ମୁଁ ଅଭିନୟକୁ କ୍ୟାରିୟର ବୋଲି ବାଛିଲି। କିନ୍ତୁ ପ୍ରଥମ ଲଭ୍ ସବୁବେଳେ କ୍ରିକେଟ ହିଁ ରହିବ। ତେବେ ପ୍ରସନ୍ନଜିତ ଜୁନିୟର ଆର୍ଟିଷ୍ଟ ଭାବେ ବଲିଉଡ ଫିଲ୍ମ ପଦ୍ମାବତରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ଯାଯାବର 2.0 ସହ ଓଲିଉଡରେ ଡେବ୍ୟୁ କରିବା ସହ ମିସିରି, ଲହରୀ ଭଳି ଅନେକ ଫିଲ୍ମରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ଏହିପରି ଆହୁରି ଅନେକ ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।